ହଷ୍ଟେଲ ଭିତରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ରାଜଧାନୀ ଉପକଣ୍ଠ ଆଦ୍ୟାନ୍ତ କଲେଜ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି ଛାତ୍ର ଜଣକ। ଆତ୍ମହତ୍ୟା କରିଥିବା ଛାତ୍ର ହେଲେ ସୂର୍ଯ୍ୟପ୍ରକାଶ ପଲେଇ। ଘଟଣାସ୍ଥଳରେ ଇନଫୋ ଭ୍ୟାଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ଛାତ୍ର ଜଣକ ହଷ୍ଟେଲ ଭିତରେ କବାଟ ବନ୍ଦ କରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଛାତ୍ରଙ୍କ ଘର ପୁରୀ ଜିଲ୍ଲା ପାରିକୁଦ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଦ୍ୟାନ୍ତ କଲେଜ ହଷ୍ଟେଲରେ କବାଟ ବନ୍ଦ କରି ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି ଏବଂ ଘଟଣାସ୍ଥଳରେ ଇନଫୋ ଭ୍ୟାଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ପରିଚୟ ମିଳିଛି, ଛାତ୍ରଙ୍କ ଘର ପୁରୀ ଜିଲ୍ଲା ପାରିକୁଦ ଅଞ୍ଚଳରେ ବୋଲି ଜଣାପଡ଼ିଛି ଏବଂ ତାଙ୍କ ନାଁ ହେଉଛି ସୂର୍ଯ୍ୟପ୍ରକାଶ ପଲେଇ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ ପାଇଁ ସୂର୍ଯ୍ୟପ୍ରକାଶ ଆତ୍ମହତ୍ୟା କଲେ, ସେ ନେଇକି କିଛି ବି ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ, କାହିଁକି ସୂର୍ଯ୍ୟପ୍ରକାଶ ଆତ୍ମହତ୍ୟା କଲେ ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତେବେ ଘଟଣାସ୍ଥଳରେ ଇନଫୋ ଭ୍ୟାଲି ପୋଲିସ ସାଇଣ୍ଟିଫିକ team ତଦନ୍ତ ଆରମ୍ଭ କରୁଛନ୍ତି। ପ୍ରକୃତରେ କାହିଁକି ଜଣେ 16 ବର୍ଷର ବାଳକ କାହିଁକି ଆତ୍ମହତ୍ୟା କଲେ, ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଯଦିଓ ଘଟଣାସ୍ଥଳରେ ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛନ୍ତି, ସବୁଠୁ ବଡ କଥା ହଉଛି 21 ଦିନ ତଳେ ସେ ହଷ୍ଟେଲକୁ ଆସିଥିଲେ କଲେଜରେ ନାଁ ଲେଖାଇବା ପରେ। ସେ ହଉଛନ୍ତି +2 ଫାର୍ଷ୍ଟ ଇୟର ସାଇନ୍ସର ଯୁବକ ଛାତ୍ର ଏବଂ ସେ 21 ଦିନ ତଳେ ସେ ହଷ୍ଟେଲକୁ ଆସିଥିଲେ ଏବଂ 21 ଦିନ ଭିତରେ ଏମିତି କଣ ହେଇଗଲା ଯୋଉଥିପାଇଁ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ହଉଛି। ମନେକର କୁହାହଉଛି, ଯଦି ସେ ମାନସିକ ଚାପରେ ଥିଲେ, ତେବେ ତାଙ୍କୁ ମାନସିକ ଚାପ କିଏ ଦଉଥିଲେ ନା ହଷ୍ଟେଲ ଭିତରେ ଏମିତି କିଛି ଘଟଣା ଘଟୁଥିଲା ଯୋଉଥିପାଇଁ ସେ ମାନସିକ ଚାପରେ ଥିଲେ?
ଦୀପକ, ଏଇ ଘଟଣା ଘଟିବା ପରେ ପରିବାର ଲୋକେ ପହଞ୍ଚିଲେଣି କି ନାହିଁ? ସେମାନେ ଏ ବିଷୟରେ ଆଗରୁ ଜାଣିଥିଲେ କି ନାହିଁ?
ଦେଖନ୍ତୁ, ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗଲେଣି। ଖବର ପରେ ପୋଲିସ ଯେତେବେଳେ ତାଙ୍କ ପରିବାର ଲୋକ ଖବର ଦେଇଥିଲା, ସଙ୍ଗେ ସଙ୍ଗେ ପରିବାର ଲୋକ ଏଠାରେ ପହଞ୍ଚିଥିଲେ ଏବଂ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଆତ୍ମହତ୍ୟା ନୁହେଁ, ତାର ଏହା ପଛ ଆଉ କିଛି ରହସ୍ୟ ରହିଛି। କାହିଁକି ନା ସେ ମାନସିକ ଚାପରେ ନଥିଲେ, ଏମିତିକି 21 ଦିନ ଭିତରେ ସେ ଏମିତି କଣ ହେଇଗଲା ଯୋଉଥିପାଇଁ ମାନସିକ ଚାପରେ ଥିଲେ? ଏସବୁ ଦିଗ ନେଇ ସେମାନେ ପୋଲିସ ଏବେ ଅଭିଯୋଗ କରୁଛନ୍ତି। ହୁଏତ ପରିବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟା ରୂପ ଦେଇଥାଇ ପାରନ୍ତି। ତ ସେ ସବୁ ଅଭିଯୋଗ ହେବା ପରେ ପୋଲିସ ସେ ସବୁକୁ ନେଇ ତଦନ୍ତ କରୁଛି।
ଆଚ୍ଛା, ପିଲା ଯେତେବେଳେ ଜଣେ କବାଟ ବନ୍ଦ କରି ଆତ୍ମହତ୍ୟା କରୁଛନ୍ତି, ପାଖରେ କିଏ ହଷ୍ଟେଲ ମେଟ୍ ଥିଲେ କି ନାହିଁ, ରୁମମେଟ୍ କିଏ ଥିଲେ କି ନାହିଁ, କିଏ ପ୍ରଥମେ ଖବର ପାଇଲା ଏବଂ ଘଟଣା ପଛରେ କଣ କାରଣ ହୋଇଥାଇପାରେ, ସେ ନେଇକି ପୋଲିସ ପଚରାଉଚରା ଆରମ୍ଭ କଲାଣି ନା ନାହିଁ?
ନିଶ୍ଚିତ ଭାବରେ ଯିଏ ହଷ୍ଟେଲର ୱାର୍ଡେନ ଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା ଆରମ୍ଭ କରିସାରିଛି। ହୁଏତ ଜଣେ 16 ବର୍ଷ ଛାତ୍ର କାହିଁକି ଆତ୍ମହତ୍ୟା କଲେ, ତାହା ତ ସବୁଠୁ ବେଶ ଚାଞ୍ଚଲ୍ୟ ଦେଖାଯାଇଛି। ଗୋଟେ ପଟେ କୁହାଯାଉଛି ସେ ରୁମରେ ସେ 3 ଜଣ ରୁହନ୍ତି, 3 ଜଣ ରହିବା ଭିତରେ ସେ ଯଦିଓ ଗତକାଲି କେହି ନଥିଲେ, ସେ ଏକୁଟିଆ ଥିଲେ, ତେବେ ଏମିତି କଣ ହେଇଗଲା ଯୋଉଥିପାଇଁ ସେ ଆତ୍ମହତ୍ୟା କଲେ? ତେଣୁ ଏସବୁ ଦିଗ ନେଇ ପୋଲିସ କୋଉଠି ନା କୋଉଠି ଯୋଉମାନେ ହଷ୍ଟେଲ ୱାର୍ଡେନ ଅଛନ୍ତି, ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ସମସ୍ତଙ୍କୁ ପୋଲିସ
ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଏ କାରଣ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ଥାନା ଭିତରେ ପଶି ପୋଲିସକୁ ନିର୍ଘାତ ପିଟିଲେ ଲୋକେ। ଥାନାରେ କଲେ ବ୍ୟାପକ ଭଙ୍ଗାରୁଜା। ଗଜପତି ଜିଲ୍ଲା ଅଡବା ଥାନାରେ ଆଜି ଦେଖିବାକୁ ମିଳିଛି ଏପରି କିଛି ଅଭାବନୀୟ ଦୃଶ୍ୟ। ଗଞ୍ଜେଇ ଜବତ ଏବଂ ଜଣେ ବ୍ୟକ୍ତିଙ୍କ ଗିରଫଦାରୀକୁ ବିରୋଧ କରି ଲଙ୍କାକାଣ୍ଡ ଭିଆଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗତକାଲି ରାତିରେ ଝରଣପୁର ଗାଁରେ ଚଢ଼ାଉ କରି ବିଶ୍ୱନାଥ ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କ ଘର ଝରକା ଭାଙ୍ଗି ଘରେ ପଶି ବିଶ୍ୱନାଥଙ୍କୁ ପୋଲିସ ଗିରଫ କରିଥିଲା। ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର 8ଟି ପଞ୍ଚାୟତର ଲୋକ ଏକାଠି ହୋଇ ବିଶ୍ୱନାଥଙ୍କ ଗିରଫଦାରୀ ଏବଂ ଗଞ୍ଜେଇ ଜବତ ଘଟଣାର ପ୍ରତିବାଦ କରିଥିଲେ। ପ୍ରଥମେ ଅଡବା ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକେ, କିନ୍ତୁ ଥାନାରୁ କେହି ଆସି ଲୋକଙ୍କ ସହ ଆଲୋଚନା ନ କରିବାକୁ ନେଇ ଲୋକ ଜୋର ଜବରଦସ୍ତି ଥାନାରେ ପଶି ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏଥିସହିତ ଥାନାର ଆସବାବପତ୍ର, କବାଟ, ଝରକା, ଫୁଲକୁଣ୍ଡ ଆଦି ଭଙ୍ଗାରୁଜା କରିଛନ୍ତି। ଏବେ ବି ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ନିଆରା ସମ୍ପର୍କ, ନିଆରା ବିବାହ। ସ୍ୱାମୀଙ୍କ ବିବାହ କରାଇଲେ ସ୍ତ୍ରୀ, ତା ପୁଣି ଜଣେ କିନ୍ନରଙ୍କ ସହ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ବିଲକୁଲ ସତ, କାରଣ କୌଣସି ସ୍ତ୍ରୀ କେବେ ସ୍ୱାମୀଙ୍କୁ ବାଣ୍ଟିବାକୁ ଚାହିଁବେ ନାହିଁ। ହେଲେ କଳାହାଣ୍ଡି ନର୍ଲାରେ ଜଣେ ମହିଳା ନିଜ ସ୍ୱାମୀଙ୍କୁ ଜଣେ କିନ୍ନରଙ୍କ ସହ ବାହା ଦେଇଛନ୍ତି। ନର୍ଲା ବ୍ଲକର ଧୁରକୁଟି ଗାଁରେ ଏକ ଭିନ୍ନ ଧରଣର ବିବାହ ଦେଖିବାକୁ ମିଳିଛି। ଗାଁର ଫକୀର ନିଆଲଙ୍କର କିନ୍ନର ସଙ୍ଗୀତାଙ୍କ ସହ ପ୍ରେମ ସମ୍ପର୍କ ଥିଲା। ସେ ବିବାହିତ ହୋଇଥିବା ବେଳେ ପିଲାଟି ମଧ୍ୟ ଅଛି। ତେବେ ଉଭୟଙ୍କ ସମ୍ପର୍କରେ ଫକୀରଙ୍କ ସ୍ତ୍ରୀ ଜାଣିବା ପରେ କିନ୍ନରଙ୍କ ସହ ସ୍ୱାମୀଙ୍କର ବିବାହ କରିବାକୁ ଯୋଜନା କରିଥିଲେ। ସ୍ୱାମୀଙ୍କ ସହ ଖୋଲାଖୋଲି ଏନେଇ କଥା ମଧ୍ୟ ହୋଇଥିଲେ ଏବଂ କିନ୍ନର ସଙ୍ଗୀତାଙ୍କ ସହ ବିବାହ ସେ ସମ୍ପନ୍ନ କରାଇଛନ୍ତି।
କିନ୍ନର ସଂଘର ସଦସ୍ୟଙ୍କ ଉପସ୍ଥିତିରେ ଫକୀର ସଙ୍ଗୀତାଙ୍କୁ ସିନ୍ଦୁର ଲଗାଇବା ସହ ମାଳ ପିନ୍ଧାଇଛନ୍ତି। ଫକୀର କିଛି ବର୍ଷ ତଳେ ବିବାହ କରିଥିଲେ, ତାଙ୍କର ପୁଅଟିଏ ବି ଅଛି। ଏଭଳି ପରିସ୍ଥିତିରେ ତାଙ୍କ ସ୍ତ୍ରୀଙ୍କ ନିଷ୍ପତ୍ତି ଆଲୋଚନାର ବିଷୟ ହୋଇଛି। ସମସ୍ତଙ୍କ ସହମତିରେ ନର୍ଲା ରୋଡ କିନ୍ନରଙ୍କ ବାସଗୃହରେ ବିବାହ ସମ୍ପାଦନ ହୋଇଥିବା ବେଳେ ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ପୁଣି ଥରେ ଚର୍ଚ୍ଚାକୁ ଆସିଛି ପ୍ରେମରେ ତ୍ୟାଗ ପ୍ରସଙ୍ଗ।
ଧନ୍ୟ କହିଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଆକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଇକି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ ଯାପନ ଯାକ।
ଏନେଇକି ଅଧିକ ଆଲୋଚନା କରିବା, କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଂଶୁମାନ, ଗୋଟେ ନିଆରା ବିବାହ କଥା, ଆଶ୍ଚର୍ଯ୍ୟ କିନ୍ତୁ ରୋଚକ ଖବର। ଏମିତି ତ୍ୟାଗର ଦୃଷ୍ଟାନ୍ତ ବହୁତ କମ ନଜରକୁ ଆସିଥାଏ। ପୁରା ଘଟଣା କ'ଣ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଏଇଟା ହେଉଛି ଆମେ କହିପାରିବାକୁ ସବସେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ କିନ୍ନର ଜଣେ ସାଧାରଣ ଯୁବକ କିନ୍ନରକୁ ସେ ଗ୍ରହଣ କରିଛନ୍ତି, ବିବାହ କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିବାହ ଯେତିକି ବେଳେ କରିଥିଲେ, ଇଏ ଯେଉଁ ଯୁବକ ଯେହେତୁ ଜଣେ ବିବାହିତ, ତାଙ୍କର ଗୋଟେ ପିଲା ଅଛି, ଆଉ ତାଙ୍କ ସ୍ତ୍ରୀ ଏହି ବିବାହକୁ ସ୍ୱୀକୃତି ଦେଇଛନ୍ତି, ସେଟା ହେଉଛି ସବସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଯେମିତି କହିବା କି ଇଏ ଯେଉଁ ରହିଛନ୍ତି କିନ୍ନର, ଯେଉଁ ନର୍ଲା ଥାନା ଧୁରକୁଟି ଗାଁର ଫକୀର ନିଆଲ, ଫକୀର ନିଆଲଙ୍କର ତାଙ୍କର ଦେଖା ହେଇଥିଲା ଭବାନୀପାଟଣା ଦେବପୁର ଗାଁର ସଙ୍ଗୀତା କିନ୍ନର ସାଙ୍ଗରେ ତାଙ୍କର ବର୍ଷେ ତଳେ ଦେଖା ହେଇଥିଲା। ଯେତିକିବେଳେ ଦେଖା ହେଇଥିଲା ସେତିକିବେଳଠୁ ସିଏ ପ୍ରେମରେ ପଡ଼ିଯାଇଥିଲେ ଆମେ ବୋଲି କହିପାରିବା। ସେଦିନଠୁ ସେ ଆଜି ପର୍ଯ୍ୟନ୍ତ ଫୋନରେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କଟା ଏମିତି ନିବିଡ଼ ହେଇଯାଇଥିଲା ଯାହାକି ଶେଷରେ ବିବାହ ବନ୍ଧନ ପର୍ଯ୍ୟନ୍ତ ଆସିଛି। ତେବେ ଏଇ ଘଟଣାକୁ ନେଇ ଯେତିକିବେଳେ ପରିବାର ଲୋକ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ଯେହେତୁ ଯୁବକ ଜଣକ ଫକୀର ଜଣକ ବିବାହିତ ଥିଲେ, ତାଙ୍କର ଗୋଟେ ପୁଅ ଅଛି, ତାଙ୍କ ସ୍ତ୍ରୀ ଅଛନ୍ତି, ତ ନିଶ୍ଚିତ ଭାବରେ ସିଏ ମଧ୍ୟ କୋଉଠି ନା କୋଉଠି ଭୟଭୀତ ରହିଥିଲେ। ଯେହେତୁ ସ୍ତ୍ରୀ ଅଛି, ପିଲା ଅଛନ୍ତି, ଏପଟେ ଗୋଟେ ସାଇଡ଼ରେ ନିଜର ପ୍ରେମ ଆଉ ଗୋଟେ ସବୁ ସାଇଡ଼ରେ ରହିଛି ନିଜର ପରିବାର। କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା ହେଲା କି ତାଙ୍କର ପରିବାର ଲୋକ ମଧ୍ୟ ଇଏ ବିବାହକୁ ସ୍ୱୀକୃତି ଦେଇଥିଲେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଯେହେତୁ ଇଏ ଘଟଣା ଜଣାଇଥିଲେ ତାଙ୍କ ନିଜ ସ୍ତ୍ରୀକୁ ଫକୀର, ସ୍ତ୍ରୀ ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ତ ନିଶ୍ଚିତ ଭାବରେ ଏଇଟା ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ପ୍ରଥମ, କେବଳ କଳାହାଣ୍ଡି ଜିଲ୍ଲାରେ ନୁହଁ, ଯଦି ସମଗ୍ର ଓଡ଼ିଶାର କଥା ଚିନ୍ତା କରିବା ମାନେ ବହୁତ କମ୍ ଏମିତି ଦୃଷ୍ଟାନ୍ତ ଦେଖିବାକୁ ମିଳେ। ବନ୍ଦିତା,
ଗୋଟେ ପରିବାର, ଗୋଟେ ସ୍ତ୍ରୀ ଆପଣେଇବା ଏବଂ ସମାଜରେ ଜଣଙ୍କର ଗ୍ରହଣୀୟତା, ବିଶେଷ କରି କିନ୍ନର ମାନଙ୍କର ଗ୍ରହଣୀୟତା ବର୍ତ୍ତମାନ ସେ ନେଇକି ସରକାର ତ ଚେଷ୍ଟା କରୁଛନ୍ତି, କିନ୍ତୁ ସାଧାରଣରେ ୟାକୁ କେତେ ଗ୍ରହଣ କରୁଛନ୍ତି ତାର ଗୋଟେ ଭଲ ଦୃଷ୍ଟାନ୍ତ ଏଇ ଘଟଣାଟି।
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ତ ଗ୍ରହଣ କରିଛନ୍ତି, କିନ୍ତୁ ସାଧାରଣ ଲୋକ ସହଜ ଭାବରେ ୟାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ ସ୍ୱରୂପ, ଉଦାହରଣ ଆମେ କହିପାରିବା। ଯେହେତୁ ଦେଖନ୍ତୁ, ସେ ଜଣେ ବିବାହିତ ଥିଲେ, ତାଙ୍କ ସ୍ତ୍ରୀ ଅଛି, ପିଲା ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଜଣେ କିନ୍ନରକୁ ସେ ବାହା ହେଇଛନ୍ତି, କିନ୍ତୁ ପ୍ରେମର ସ୍ୱୀକୃତି ମିଳିଛି ତାଙ୍କୁ। ମାନେ ଯେଉଁଟା ତ୍ୟାଗ ଆଉ ବଳିଦାନ ଯେଉଁଟା କୁହାଯାଏ, ଏଠି ପୁରା ପୁରା ତାର ଝଲକ ଦେଖିବା ମିଳିଛି। ଯେହେତୁ ସଙ୍ଗୀତା ସାଙ୍ଗରେ ସିଏ ବି ତାଙ୍କର ଯେଉଁ କହୁଥିଲେ କି ଫକୀରର ସ୍ତ୍ରୀଙ୍କୁ ସେ ନାନୀ ମଧ୍ୟ ସମ୍ବୋଧନ କରିଛନ୍ତି, ଆମେ ଦୁଇ ଜଣ ଗୋଟେ ପାଖରେ ରହିବା, ଭାଇ ଭଉଣୀ ଭଉଣୀ ହେଇକି ରହିବା। ତ ଏଇଟା ଗୋଟେ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟକୁ ଆସିଛି।
ବିଲକୁଲ, ସମାଜରେ ଗ୍ରହଣୀୟତା, ତା ସହିତ ଗୋଟେ ପରିବାର ଭିତରେ ସ୍ୱୀକୃତି, ତା ସହିତ ସମ୍ପର୍କରେ କୌଣସି ପ୍ରକାର ଫାଟ ହୋଇନି, ବରଂ ସମ୍ପର୍କ ଯୋଡ଼ି ହେଲା ଭଳି ଲାଗୁଛି ଏବଂ ଆଗକୁ ଏହି ସମ୍ପର୍କ ଏମିତି ହିଁ ଜାରି ରହିବ, ଯାହା ମତ ମଧ୍ୟ ରଖୁଥିଲେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣାକୁ ନେଇ ବର୍ତ୍ତମାନ ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି।
ବିଲକୁଲ, ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ସ୍ୱାମୀଙ୍କୁ ବିବାହ କରାଇଛନ୍ତି ସ୍ତ୍ରୀ, କିନ୍ତୁ ସ୍ତ୍ରୀ ବିବାହ କରାଇଛନ୍ତି ସ୍ୱାମୀଙ୍କୁ, ଜଣେ କିନ୍ନରଙ୍କ ସହ ବାହା କରାଇଛନ୍ତି। ଅଂଶୁମାନ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ସମାଜରେ ଗୋଟେ କଥା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ପରମ୍ପରା, ଏବଂ ପରମ୍ପରା ହିସାବରେ ଗୋଟିଏ ସ୍ତ୍ରୀକୁ ସେତେବେଳେ ଦ୍ୱିତୀୟ ସ୍ତ୍ରୀକୁ ସ୍ୱାମୀ ବରଣ କରିପାରିବ ଯେତେବେଳେ ପ୍ରଥମ ସ୍ତ୍ରୀ ସହିତ ତାର ବିବାହ ବିଚ୍ଛେଦ ହୋଇଯାଇଥିବ କିମ୍ବା ସେମିତି କିଛି ଅସୁବିଧା ହୋଇଥିବ, ଯାହାକୁ ନେଇକି ହୁଏତ ଆଇନର ଦ୍ୱାରସ୍ଥ ହୋଇପାରିବ କିମ୍ବା ସାମାଜିକ ସହମତି। କିନ୍ତୁ ଏ କ୍ଷେତ୍ରରେ ସ୍ତ୍ରୀ ଅଛି, ପ୍ରଥମ ସ୍ତ୍ରୀ, ପିଲା ବି ଅଛି, କିନ୍ତୁ ତା ସହିତ ଦ୍ୱିତୀୟ ସ୍ତ୍ରୀର ମାନ୍ୟତା ମଧ୍ୟ ଦିଆଯାଉଛି ଜଣେ କିନ୍ନରକୁ।
ନିଶ୍ଚିତ ଭାବରେ ଆମେ ସିଧାସଳଖ କହିପାରିବା, ଯେହେତୁ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ତ୍ରୀର ଏଇଟା ମହାନତା ବୋଲି ଆମେ କହିପାରିବା। ଆଉ ତାଙ୍କର ହୃଦୟ କେତେ ମାନେ ସରଳ ଥିବ, ନିଷ୍କପଟ ଥିବ, ନିଶ୍ଚିତ ଭାବରେ ସେ ଗୋଟେ ମାନେ ସରଳ ହୃଦୟ ଲୋକ ହେଇଥିବେ ତାଙ୍କ ସ୍ତ୍ରୀଟା। ଯେହେତୁ ଦେଖନ୍ତୁ, ତାଙ୍କର ନିଜ ସ୍ୱାମୀ ଅଛି ଆଉ ସ୍ୱାମୀ ରହିଛନ୍ତି, ସେ ଜଣେ ସ୍ତ୍ରୀ, କିନ୍ତୁ ଆଉ ଦ୍ୱିତୀୟ ସ୍ତ୍ରୀ ଭାବରେ ସେ ଜଣେ କିନ୍ନରକୁ ବାହା କରିଛନ୍ତି, ବାହା ହେଇଛନ୍ତି, ଆଉ ପରିବାର ଲୋକ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଅପରପକ୍ଷରେ ତାଙ୍କର ଯୋଉ ସ୍ତ୍ରୀ କଥା ହେଲା, ତାଙ୍କର ଗୋଟେ ଛୁଆ ରହିଛି, ସେ ଛୁଆର
ପ୍ରକାର ଚର୍ଚ୍ଚା ହେଉଥିଲା, କିନ୍ତୁ ଯେହେତୁ ଇଏ ନିଜେ ପରିବାର ଲୋକ ସ୍ୱୀକୃତି ଦେଇଛନ୍ତି, ୟାକୁ ନେଇ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆଉ ଏଇଟା ହଉଛି ମାନେ ବର୍ଷେ ତଳେ ଯେହେତୁ ପ୍ରେମ ହେଇଥିଲା, ବର୍ଷେ।
ଆଉ ଏଇଟା ହେଉଛି ମାନେ ବର୍ଷେ ତଳେ ଯେମିତି ପ୍ରେମ ହେଇଥିଲା, ବର୍ଷେ ପରେ ତାଙ୍କର ବାହା ହେଇଛି, ଗୋଟେ ମନ୍ଦିରରେ ବାହା ହେଇଛି, ଆଉ ଯୋଉ ରହିଥିଲା ମାନେ ନର୍ଲାର ଗୋଟେ ମନ୍ଦିରରେ ବାହା ହେଇଛି।
ବିଲକୁଲ, ପ୍ରେମ ସମ୍ପର୍କକୁ ସମାଜରେ ସ୍ୱୀକୃତି, ପରିବାରରେ ସ୍ୱୀକୃତି ଏବଂ ତା ସହିତ ସବୁଠାରୁ ବଡ଼ କଥା, ଜଣେ ସ୍ତ୍ରୀ ନିଜର ସ୍ୱାମୀଙ୍କୁ ଜଣେ କିନ୍ନରଙ୍କ ସହିତ ସହମତିରେ, ସମ୍ପୂର୍ଣ୍ଣ ପାରିବାରିକ ସହମତିରେ, ସମ୍ପୂର୍ଣ୍ଣ ସାମାଜିକ ସହମତିରେ ବିବାହ ଦେବା କଥା ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ।
ନର୍ଲା।
ଏବଂ ସେହି ସ୍ତ୍ରୀଙ୍କର ତ୍ୟାଗ ଏବଂ ବର୍ତ୍ତମାନ ଯେଉଁ ମହାନତା ସାମ୍ନାକୁ ଆସିଛି ତା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ବର୍ଷା ପରିମାଣ କମିଛି, ହେଲେ ବାୟୁ ଚଳାଚଳର ଚାପ ତାରତମ୍ୟ ଯୋଗୁଁ ଉପକୂଳରେ ଆଜି ଅଧିକ ବର୍ଷା ହେବ। ଉପକୂଳରେ ପବନର ବେଗ ଅଧିକ ରହିବା ସହ ସମୁଦ୍ରରେ ଉଚ୍ଚ ଜୁଆର ଉଠିବ ଏବଂ କୂଳ ଲଙ୍ଘିବ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ଲାଗି ରହିଛି। ଆଜି ଏବଂ ଆସନ୍ତାକାଲି ଏଭଳି ସ୍ଥିତି ରହିବ। ପୁରୀରେ ସର୍ବାଧିକ 54.6 ମିଲିମିଟର ବର୍ଷା ହୋଇଛି। ସେପଟେ 18 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ 17ରୁ ବଢ଼ିବ ବର୍ଷାର ବିସ୍ତୃତି। ଏହାପରେ ଅକ୍ଟୋବରରେ ମଧ୍ୟ ଦୁଇ ଦୁଇଟି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବାର ସମ୍ଭାବନା ଅଛି। ମୌସୁମୀ ଫେରିବାରେ ଟିକେ ବିଳମ୍ବ ହେବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ।
ଆମର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ, ଯାହା ଆକଳନ କରାଯାଇଥିଲା ପୂର୍ବରୁ। ତାର ମୁଖ୍ୟ କାରଣ ହେଉଛି ଯେଉଁ ବାୟୁ ଚାପର ଯେଉଁ ତାରତମ୍ୟ ରହୁଛି, ଖାସ କରିକି ଯେଉଁ ବାୟୁ ଚଳାଚଳ ପ୍ରଭାବ ରହୁଛି ଦକ୍ଷିଣ ଏବଂ ଉତ୍ତର, ତା ପ୍ରଭାବରେ ଉପକୂଳ ଓଡ଼ିଶାରେ ଦକ୍ଷିଣ ଦିଗରୁ ଆମର ଯଥେଷ୍ଟ ଅଧିକ ମାତ୍ରାରେ ବାୟୁ ରହୁଛି। ଯେମିତିକି ପୁରୀରେ ଆଜି ସକାଳ ସମୟରେ ପାଖାପାଖି 25ରୁ 30 କିଲୋମିଟର ଘଣ୍ଟା ପ୍ରତି ପବନ ପ୍ରବାହିତ ହେଉଥିବାରେ ଭୁବନେଶ୍ୱରରେ ମଧ୍ୟ 15ରୁ 16 କିଲୋମିଟର ବେଗରେ ସକାଳ ସମୟରେ ପବନ ରହୁଥିଲା। ତା ପ୍ରଭାବରେ ଏଇ ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳ ଓଡ଼ିଶାରେ, ଖାସ କରିକି ଓଡ଼ିଶା ଉପକୂଳ ଆଖପାଖ ଅଶାନ୍ତ ରହୁଛି। ମତ୍ସ୍ୟଜୀବୀ ମଧ୍ୟ ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ର ବାରଣ କରାଯାଇଛି। ତା ସହିତ ଏଇ ଯେଉଁ ବାୟୁ ଚଳାଚଳ ପ୍ରଭାବରେ ଆମର ଉପକୂଳ ଓଡ଼ିଶାର ଜିଲ୍ଲା ଯେମିତି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ତାପରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏସବୁ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏବଂ 18 ତାରିଖ ବେଳକୁ ଆମର ଗୋଟେ ପୂର୍ବାନୁମାନ କରାଯାଇଛି, ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 17, 18 ବେଳକୁ ରାଜ୍ୟରେ ବର୍ଷାର ପ୍ରଭାବ।
କଟକ ନକଲି ଔଷଧ କାରବାର ଘଟଣାରେ ଖୋଳତାଡ଼ ଜାରି ରହିଛି ଏବଂ ଏ ସମ୍ପର୍କରେ ଆସନ୍ତୁ ଦେଖିବା କଟକ ଡିସିପି ପିନାକ ମିଶ୍ରଙ୍କର ସାମ୍ବାଦିକ ସମ୍ମିଳନୀ।
ଅଭିଯୋଗ ପତ୍ର ପୁରୀଘାଟ ପୋଲିସ ଷ୍ଟେସନରେ ଦାଖଲ କରିଥିଲେ। ପୁରୀଘାଟ ପୋଲିସ ଷ୍ଟେସନ 10 ତାରିଖ ଦିନ ସେଇ ଅଭିଯୋଗକୁ ତର୍ଜମା କରି ଦୁଇଟି ଏଫଆଇଆର ରୁଜୁ ହୋଇଥିଲା ପୁରୀଘାଟ ପୋଲିସ ଷ୍ଟେସନରେ। ଏଫଆଇଆର ସଂଖ୍ୟା 221 ଏବଂ 222 2022 under section 420, 336, 483, 486, 34 IPC। ଆମେ ଏଫଆଇଆର ରେଜିଷ୍ଟ୍ରେସନ ହେଲା ପରେ ଇନଭେଷ୍ଟିଗେସନ କରିଥିଲୁ। ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଆମେ ଦୁଇ ଜଣ ଯେଉଁ କମ୍ପିଟେଣ୍ଟ ପର୍ସନ ଅଛନ୍ତି, ଯେଉଁମାନେ ଏଇ ଦୁଇଟି ଫର୍ମଟାକୁ ଚଲାଉଥିଲେ, ତାଙ୍କୁ ଫାଷ୍ଟ ପୋଲିସ କଷ୍ଟଡିକୁ ନେଇ ଇଣ୍ଟରୋଗେସନ କରାହେଇଥିଲା। ତାଙ୍କ ଥରୋ ଇଣ୍ଟରୋଗେସନରେ ଏବଂ ଡ୍ରଗ୍ ଇନ୍ସପେକ୍ଟରଙ୍କ ରିପୋର୍ଟକୁ ଆଧାର କରି ଆମେ ଜାଣିବାକୁ ପାଇଥିଲୁ ଯେ ସ୍ପୁରିୟସ୍ ଡ୍ରଗ୍ ଏମାନେ ପ୍ରୋକ୍ୟୁର କରିଥିଲେ ଦୁଇଟି ଫର୍ମରୁ, ଗୋଟେ ବାଙ୍ଗାଲୋରର ଗୋଟେ ଫର୍ମରୁ ଏବଂ ଗୟା ବିହାରର ଗୋଟେ ଫର୍ମରୁ। ଏମାନେ ସ୍ପୁରିୟସ୍ ଡ୍ରଗ୍ ଗୋଟେ କମ୍ପାନୀର ପ୍ରୋକ୍ୟୁର କରିକିରି ବିଭିନ୍ନ ଜାଗାରେ ଏମାନେ ତାକୁ ବିକ୍ରି କରିଛନ୍ତି। ଯେହେତୁ ଏଇଟା ଗୋଟେ ଅଫେନ୍ସ ମେଡ୍ ଆଉଟ୍ ହେଲା, ସେଥିପାଇଁ ଆଜି ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାହେଉଛି।
ଷ୍ଟେଟ୍ ବାହାରକୁ ରିଲେଟିଭକୁ ଯେତେବେଳେ ଜେରା କଲେ ଆଉ କଣ?
ଏ ଦେଖନ୍ତୁ, ଏବେ ଆମର ଫାର୍ଷ୍ଟ ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଛୁ ଏବଂ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ତାଙ୍କୁ ଆରେଷ୍ଟ କରିଛୁ ଆଜି। ତାଙ୍କୁ ପଚରା ଉଚରା ପରେ ତାଙ୍କର ଇଣ୍ଟରୋଗେସନରେ, ପୋଲିସର କଷ୍ଟୋଡିଆଲ ଇଣ୍ଟରୋଗେସନ, ସେମାନଙ୍କ ଠାରୁ ଆମେ କିଛି ତଥ୍ୟ ହାସଲ କରିଛୁ। ଆଜି ଯେହେତୁ ଆମର ଲିଗାଲି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ। କୋର୍ଟ ଫରୱାର୍ଡ କଲା ପରେ ଆମେ ତାଙ୍କୁ ପୁଣି ଥରେ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ସ୍ଥିର କରିଛୁ ଏବଂ ସେଇମାନେ ଡ୍ୟୁରିଂ ପୋଲିସ ଇଣ୍ଟରୋଗେସନ ଯେଉଁ ତଥ୍ୟ ଗୁଡ଼ାକ ଦେଇଛନ୍ତି, ସେଇ ତଥ୍ୟ ଗୁଡ଼ାକୁ ଆଧାର କରି ଆମର ଫର୍ଦର ଇନଭେଷ୍ଟିଗେସନ ଆମେ ଜାରି ରଖିଛୁ।
କେତେ ଦିନ ହେଲା ବ୍ୟବସାୟ କରୁଥିଲେ ଏବଂ ପର୍ଟିକୁଲାର ଏଇ ଯୋଉ ମେଡିସିନକୁ କେତେ ଦିନ ହେଲା ବ୍ୟବସାୟ କରୁଥିଲେ?
ନା, ଏଇଟା ଫାର୍ଷ୍ଟ ଷ୍ଟେପ୍ରେ, ଏଇଟା ଆମେ ଇନଭେଷ୍ଟିଗେସନର ଫାର୍ଷ୍ଟ ଷ୍ଟେପ୍। ଆମେ ଏତେ ଡିଟେଲ୍ସଟା ଏବେ ଆପଣମାନଙ୍କ ସହିତ ସେୟାର କରିବା ମୁଁ ଭାବୁଛି ସମୀଚୀନ ହେବ ନାହିଁ, କାରଣ ଇନଭେଷ୍ଟିଗେସନ ଜାରି ରହିଛି। ଏମାନେ କେତେ ଆମାଉଣ୍ଟ ଅଫ୍ ମେଡିସିନ ଏଇ ଦୁଇଟି ଫର୍ମରୁ ଆଣିଛନ୍ତି, ସେଇ ଫର୍ମ ଦୁଇଟାର ଭ୍ୟାଲିଡିଟି ଅଛି ନା ନାହିଁ, ଏଗୁଡ଼ାକ ଜିନିଷ ଆମେ ଫର୍ଦର ଇନଭେଷ୍ଟିଗେସନରେ ହିଁ ଆସର୍ଟେନ୍ କରିପାରିବୁ।
ପ୍ରୋପାଇଟର ଆଉ ଅଲଗା ଦି ଜଣ ଲେଡିଜ ଥିଲେ, କିନ୍ତୁ ଏମାନେ ତା ପଛପଟରେ ରହିକି ଏମାନେ କାମ କରୁଥିଲେ।
ଦୁଇ ଜଣ, ହଁ, ଏଇ ଦୁଇଟି ଏଜେନ୍ସିର ପ୍ରୋପ୍ରାଇଟରସିପ୍ ତାଙ୍କର ଦୁଇଟି ସମ୍ପର୍କୀୟଙ୍କ ନାଁରେ ଥିଲା, କିନ୍ତୁ କମ୍ପିଟେଣ୍ଟ ପର୍ସନ ହେଉଛନ୍ତି ଏମାନେ। ଏମାନେ ସେଇ ପ୍ରୋପ୍ରାଇଟରସିପ୍ ତାଙ୍କ ନାଁରେ ଜଣଙ୍କର ଥିଲା, କିନ୍ତୁ ଏମାନେ ତାକୁ ରନ୍ କରୁଥିଲେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି।
ଆଇଡେଣ୍ଟିଟି, ତାଙ୍କ ନାଁ କଣ, ସେ ଫାର୍ମ ନାଁ କଣ ଯୋଉ ପ୍ରୋପ୍ରାଇଟରସିପ ଥିଲା?
ଗୋଟେ ହେଉଛି ଯୋଉଠୁ ସେମାନେ ପ୍ରୋକ୍ୟୁର କରିଥିଲେ ଏଇ ସ୍ପୁରିୟସ୍ ଡ୍ରଗ୍, ଗୋଟେ ହେଉଛି ଶ୍ରୀ ବାଲାଜୀ ଏଜେନ୍ସିସ୍, ଆଉ ଗୋଟେ ହେଉଛି ବାଲାଜୀ ଡ୍ରଗ୍ସ, ଗୟା ଆଣ୍ଡ ବାଙ୍ଗାଲୋର।
ସାର୍, ପ୍ରୋପାଇଟର କାହିଁକି ଏଥିରେ ଲାଇବଲ?
ହେବେ ନାଇଁ, ପ୍ରୋପ୍ରାଇଟର ଲାଇବଲ ହେବେ ନାହିଁ ବୋଲି ତ ଆମେ କହୁନୁ, କିନ୍ତୁ ଯେହେତୁ ଏଇମାନେ କମ୍ପିଟେଣ୍ଟ ପର୍ସନ, ଯେହେତୁ ସେ ପ୍ରୋପ୍ରାଇଟରସିପ୍ ଅନ୍ୟ ଲୋକଙ୍କ ନାଁରେ ଥିଲା, but these people were running that business, ସେଥିପାଇଁ ଏମାନଙ୍କର ପ୍ରାଇମା ଫେସି ଫାଷ୍ଟ ଆସିଲା। ଆମେ ଫାଷ୍ଟ ଏମାନଙ୍କୁ ଆରେଷ୍ଟ କରିଛୁ। ତାଙ୍କର ଯାହା ନାଁରେ ପ୍ରୋପ୍ରାଇଟରସିପ୍ ଅଛି, ଯେଉଁ ନାଁରେ ଏଇ ଏଜେନ୍ସି ସେମାନେ କରିଛନ୍ତି, ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପରଭ୍ୟୁରେ ଅଣାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭିତରୁ
ଷ୍ଟେଟ୍ ବାହାରକୁ ଯେହେତୁ କନେକ୍ସନ ହେଲାଣି ସାର୍, ଟିମ୍ ବାହାରକୁ ଯିବ?
ହଁ, ନିଶ୍ଚିତ ଭାବରେ। ଆମର ଏଇଟା ଯେହେତୁ ଏଇଟା ଗୋଟେ ସ୍ପର୍ଶକତାର ବିଷୟ ଏବଂ ଗୋଟେ sensitive case, considering the gravity of the offence, ଆମର ଗୋଟେ ସ୍ପେଶାଲ ଟିମ୍, ଆମର ACP ଆଉ IIC Purighat ଏବଂ ACP zone 6, ତାଙ୍କ ବହୁତ ସିରିୟସଲି ଅହରହ ସେମାନେ ଲାଗିଛନ୍ତି ଏଇ ଇନଭେଷ୍ଟିଗେସନରେ। ଆମେ ଗୋଟେ ସ୍ପେଶାଲ ଟିମ୍ କରି ଷ୍ଟେଟ୍ ବାହାରକୁ ମଧ୍ୟ ଟିମ୍ ପଠାଇବୁ ଏବଂ ଯେଉଁ ଫରୱାର୍ଡ ଲିଙ୍କେଜେସ୍, ମୁଁ ଯେହେତୁ କହିଲି ଆମର କିଛି ତଥ୍ୟ ହସ୍ତଗତ ହେଇଛି, ଯଦ୍ୱାରା ଆମେ ଜାଣିବାକୁ ପାଇଛୁ ଯେ ଏମାନଙ୍କ ଠାରୁ ବି ବହୁତ ଲୋକ ଜାଣିକିରି ଏଇ ମେଡିସିନ, ଏଇ ବ୍ୟାଚ୍ର ମେଡିସିନଟା ପ୍ରୋକ୍ୟୁର କରିଛନ୍ତି, ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପରଭ୍ୟୁରେ ଆମେ ନେଇଛୁ।
ବ୍ରାଣ୍ଡିଂ ହେଇକି ତାଙ୍କ ନାଁ, ଦି ଜଣଙ୍କ ନାଁ ଆକ୍ୟୁଜ୍।
ଆକ୍ୟୁଜ୍ଡ ହେଲେ ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ, ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ, ସନ୍ ଅଫ୍ ମନୋଜ କୟାଲ, ବକ୍ସି ବଜାର, କଟକ ଏବଂ ଦ୍ୱିତୀୟ ଆକ୍ୟୁଜ୍ଡ ନାଁ ସଞ୍ଜୟ ଜାଲାନ, ଲେଟ୍ ଓମ ପ୍ରକାଶ ଜାଲାନ, କ୍ୟାଣ୍ଟନମେଣ୍ଟ, କଟକ।
ସାର୍, ବ୍ରାଣ୍ଡିଂ ନିଜେ କରୁଥିଲେ ନା ବ୍ରାଣ୍ଡ ହେଇକି ଆସୁଥିଲା?
ନାଇଁ, ସେଗୁଡ଼ାକ ଜିନିଷ ଏବେ ଆମେ ସେମାନେ ତାଙ୍କର ଟ୍ରେଡମାର୍କ କେମିତି ଏଷ୍ଟାବ୍ଲିଶ କରୁଥିଲେ, ବ୍ରାଣ୍ଡିଂ କେମିତି କରୁଥିଲେ, ଏଗୁଡ଼ାକ ଜିନିଷ ଆମେ ଟିକେ ଆଉ again we have to dig deeper. ଆମେ ଟିକେ ଇନଭେଷ୍ଟିଗେସନ କଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଜଣାଇବୁ।
ସାର୍, ଆଜି ଗୋଟେ ଖବର ଆସୁଛି, ଗ୍ୟାଷ୍ଟ୍ରିକ୍ ମେଡିସିନ ଗୋଟେ ମଧ୍ୟ ଏମିତି ନକଲି ଆସୁଛି, ସେ ସମ୍ପର୍କରେ କିଛି ତଥ୍ୟ?
ନାଇଁ, ଦେଖନ୍ତୁ, ମେଡିସିନ ଏଇ ପାର୍ଟିକୁଲାର ଇସ୍ୟୁରେ, ମାନେ ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଦୁଇ ପ୍ରକାରର ତାର ପ୍ରୋସିକ୍ୟୁସନ ଥାଏ। ଗୋଟେ ହେଉଛି ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଡ୍ରଗ୍ ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦାୟର କରନ୍ତି SDJM competent କୋର୍ଟଙ୍କ ପାଖରେ ଏବଂ ସବସିକ୍ୱେଣ୍ଟଲି ସେ ତାଙ୍କର